ଭାଗ୍ୟ।
ହ୍ୟାଲୋ।
ସଖୀ ପ୍ରିୟଙ୍କା, ଏଇ ସଖୀ ଦିବ୍ୟ, ସଖୀ ସରିତା, ଏବେ ମୁଁ ଯୌବନ ପ୍ରଥମ ପାଇଛି କଳିପତ୍ର ପ୍ରଣାଳୀ ସାକ୍ଷୀ।
ସତେ କିଲୋ?
ହଁ, ଆଉ ଜାଣିଛ, ଏ ଲୋକେ କହନ୍ତି ମଣିପୁର ରାଜା ମହମ୍ମଦ ସୁମନ୍ତଙ୍କ କନିଷ୍ଠ କନ୍ୟା କୁଆଡ଼େ ଭାରି ସୁନ୍ଦରୀ ଏ ସଖୀ।
ହ୍ୟାଲୋ, ଏ ଅପାଲୋ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ସଖୀ, ସତରେ?
ହଁ।
ହେଲେ ସଖୀ, ଆଜି ନା ମୁଁ ତମମାନଙ୍କୁ କିଛି କହିବାକୁ ଚାହୁଁଛି, ତମମାନେ ଶୁଣିବ ନା?
ହ୍ୟାଲୋ ପା। ସତରେ? ହଁ।
ତାହେଲେ ମନେ ଦେଇକି ଶୁଣିନିଅ। ସଖୀ, ଏ ସଖୀ, ଓହୋ ହୋ ଆହା ଆ, ଫୁଲ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି, ନୂଆ ନୂଆ ଲାଗେ ଏଇ ମନ, ଛୁଇଁଲା କି ମତେ ଯୌବନ।
ହଁ।
ଏଇ ଆକାଶୀ ଆରେ ରେ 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 ରେ, ଏଇ ଆକାଶୀ ତାରା ମେଲି ଜାନା ପରି, ସଖୀ ମେଲେ ମଞ୍ଜୁରୀ ସୁନ୍ଦରୀ है, ସଖୀ ମେଲେ ମଞ୍ଜୁରୀ ସୁନ୍ଦରୀ। ଓଏ ଓଏ ପିତା ମୋହରି, ଆରେ ରେ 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 ରେ, ପିତା ମୋହରି ସୁମନ୍ତ ନାମ ତାଙ୍କରି, ପଦ୍ମାବତୀ ମାତା ମୋହରି है, ପଦ୍ମାବତୀ ମାତା ମୋହରି। ଓଏ ଓଏ ବସନ୍ତ ଆସିଛି ଦେଖଲ ସଖୀ, କୋଇଲି ଗାଉଛି ପଞ୍ଚମ ତନି, ଶାଶୁରାରେ ମୋରା ସୁର ମିଶାଇ ଗାଇ ବସିଥିଲି ଅଳପ ଦିନେ। ହୋ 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 ହୋ, ଜହ୍ନ ଦେଲା ରୂପ ଯୋଚନା, ଫୁଲ ଦେଲା ତାର ବାସନା, ଅଙ୍ଗେ ଅଙ୍ଗ ମୋର ସୁନ୍ଦର, ଆହା କେଡ଼େ ମିଠା ଭାବନା। ଓଏ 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 ଏ ରୂପକୁ, ଆରେ ରେ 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 ରେ, ଏ ରୂପକୁ କମତ ମରାଇ ଛୁରୀ, ସଖୀ ମେଲେ ମଞ୍ଜୁରୀ ସୁନ୍ଦରୀ है, ସଖୀ ମେଲେ ମଞ୍ଜୁରୀ ସୁନ୍ଦରୀ। ସଖୀ, ମୋ ମନରେ ଯାହା ସବୁ ଥିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି।
ହ୍ୟାଲୋ। ସତରେ?
ହଁ।
ଏ ଅପାଲୋ, ତୁମକୁ ଦେଖିଲେ ବେଲେ ନା ଆମେ ଚାରି ଜଣ ପୁଣି ତୁମକୁ କିଛି କହିବାକୁ ଚାହୁଁଛୁ ଲୋ।
ସଖୀ, ସତରେ?
ହ୍ୟାଲୋ।
ତାହେଲେ କୁହ ସଖୀ।
ଏ ଅପା, ତାହେଲେ ଶୁଣଲୋ, ମନ ଦେଇ ଶୁଣିବ।
ହଁ। ହଁ ଲୋ। ହଁ ହଁ।
ଏ ଅପା, ଶୁଣିବ ନା?
ସଖୀ। ହଁ।
ହାଇଲୋ ଭମର ସିନା ଜାନେ ସେ ମନର କଥା ଲୋ, ଜାନ ଜାନେ କଇର କଥା।
ଇମା,
ଦିନ ରାତି ତୁମେ ସପନା ଦେଖିଲ,
ନା ନା।
କାଏ ଯେ ଭାବୁଛ ଅପା।
କହିଦିଅ ଖୋଲା ଖୋଲି।
ତାପରେ?
ଏ ଫୁଲା, ତାପରେ ଶୁଣଲ।
ହଁ। ହଲୋ।
ସହଲା ପୁରିଲା ତାତେ ଛୁଇଁଛି 17 ଇ ଫଗୁଣ, ତତେ ହେଇଗଲା ବିହା ପତର ଇ ଲଗନେ। ସହଲା ପୁରିଲା ତାତେ ଛୁଇଁଛି 17 ଇ ଫଗୁନେ, ତତେ ହେଇଗଲା ବିହା ପତର ଇ ଲଗନେ। ରୂପା ମାଧୁରୀ ମନ୍ତ୍ରୀ କୁମାର କେତେ ହେସ ଛନ ଛନ, କେଉଁ ଦେଶର ରାଜକୁମାର କରିଅଛ ସତେ ମନ, କେତେ ହେଉଛ ଗୋ ଭଲି, କେତେ ହେଉଛ ଗୋ ଭଲି। ଲୁକା ଛୁପା ନାଇଁ କରିଲ ଅପା କହିଦିଅ ଖୋଲା ଖୋଲି। ଲୁକା ଛୁପା ନାଇଁ କରିଲ ଅପା କହିଦିଅ ଖୋଲା ଖୋଲି।
ହେଲୋ ବାବା ହେଲା, ତମମାନଙ୍କୁ କହିବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି କହିଯାଉଛ। ହଁ, ଏଇ ସାକ୍ଷୀ, ତମେ ତ ଜାଣିଛ ଆମ ଝିଅମାନଙ୍କ ଜୀବନ ଅଛି ଗୋଟିଏ ଫୁଲ ପରି। ଆଉ ସେ ଫୁଲ ଯଦି ଭ୍ରମରେ ନ ବସିବ ତାହେଲେ ଫୁଲ ଟିକେ ଲାଭ ଅଛି ସଖୀ?
ନାଲୋ।
ଆଉ ସଖୀ, ତମମାନେ ପର୍ଯ୍ୟନ୍ତ କିଛି ବି ଜାଣିପାରୁନ।
ହଲପା।
ଯେ ପର୍ଯ୍ୟନ୍ତ ତମମାନଙ୍କୁ 16 ସତର ବୁଝି ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି।
ସତେ କିଲୋ?
ହଁ, ହେଲେ ସଖୀ, ମୁଁ ନା ସେ ଯୌବନ ବିଷୟରେ କିଛି କହିବାକୁ ଚାହୁଁଛି।
ସତରେ?
ଶୁଣିବ?
ହଁ।
ତାହେଲେ ମୁଁ କହୁଛି।
କୁହଲୋ।
ସଖୀ, ଏଇ ସଙ୍ଗତି।
ହ୍ୟାଲୋ।
ବୋଉଲା।
ହ୍ୟାଲୋ ପା।
ଏଇ ସଖୀ, ମତେ କାମ ଦେବା ଦିଏ ଯାତନା ଯାତନା ଯାତନା, ଯୌବନ ଯଥ ଧରି ପାରିନା ପାରିନା ପାରିନା। ମତେ କାମ ଦେବା ଦିଏ ଯାତନା ଯାତନା ଯାତନା, ଯୌବନ ଯଥ ଧରି ପାରିନା ପାରିନା ପାରିନା। ମୋ ନାରୀ ଜନ୍ମ କାରଣ ବୃଥା ହେଲା ଯୌବନ। ମୋ ନାରୀ ଜନ୍ମ ଅକାରଣ ବୃଥା ହେଲା ଯୌବନ।
ସଖୀ, ଆଉ ଜାଣିଛ?
ନାଲୋ।
ନୀରବିନା ମୀନା ଆହା କି କାରଣ, ତୁଚ୍ଛ ବିନା ସାଥେ ଭରା ଯୌବନ। ନୀରବିନା ମୀନା ଆହା କି କାରଣ, ତୁଚ୍ଛ ବିନା ସାଥେ ଭରା ଯୌବନ। ନୀରବିନା ମୀନା ଆହା କି କାରଣ, ତୁଚ୍ଛ ବିନା ସାଥେ ଭରା ଯୌବନ। ମୋର କାହିଁକି ବୁଝୁନି ମନ ମନ ମନ, ବୃଥା ହେଲା ମୋର ଯୌବନ ବନ ବନ। ମୋର କାହିଁକି ବୁଝୁନି ମନ ମନ ମନ, ବୃଥା ହେଲା ମୋର ଯୌବନ ବନ ବନ। ମୋ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ମୋ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ସଖୀ, ଆମେ ଏଠୁକୁ ଆସିବା ବୈଷମ୍ୟ ହେଇଯାଇଛି। ଚାଲ ସଖୀ, ଏବେ ଆମ ଘରକୁ ଚାଲିଯିବା। ସେପଟେ ମୋ ମାମା ମତେ ଅପେକ୍ଷା କରିଥିବେ। ଚାଲ ରେ ଚାଲ।